ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ ମାସ 20 ତାରିଖ ଶନିବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଆସୁଛନ୍ତି ରାଷ୍ଟ୍ରପତି। କିନ୍ତୁ ପାଗ ଖରାପ ଯୋଗୁଁ ଆକାଶ ପଥରେ ନ ଆସି ସଡ଼କ ପଥରେ ଆସିଛନ୍ତି। ପଶ୍ଚିମବଙ୍ଗ କଲାଇମୁଣ୍ଡାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବଳ ବର୍ଷା ଯୋଗୁଁ କଲାଇମୁଣ୍ଡାରେ ଅବତରଣ କରିଥିଲା ବିମାନ। ବର୍ଷା ଯୋଗୁଁ ରାଷ୍ଟ୍ରପତିଙ୍କ ଆସିବାରେ ବିଳମ୍ବ ହୋଇଥିଲା। ପଶ୍ଚିମବଙ୍ଗରୁ ସଡ଼କ ପଥରେ ଆସିଥିବାର ସୂଚନା ମିଳିଲା। ମୟୂରଭଞ୍ଜ ଅଭିମୁଖେ ରାଷ୍ଟ୍ରପତିଙ୍କ କାରକେଡ୍ ଥିଲା। ତେବେ 100ରୁ ଅଧିକ କିଲୋମିଟର ଗଡ଼ିଥିଲା ରାଷ୍ଟ୍ରପତିଙ୍କ କାରକେଡ୍। ପ୍ରଥମ ଥର ପାଇଁ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ମୟୂରଭଞ୍ଜ ମାଟିରେ ପାଦ ଦେଲେ। ରାଷ୍ଟ୍ରପତିଙ୍କ ଜନ୍ମଦିନ ଅବସରରେ ନିମନ୍ତ୍ରଣ ରକ୍ଷା କରି ପ୍ରଧାନମନ୍ତ୍ରୀ 20 ତାରିଖରେ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରକୁ ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଲାଗି ପୁରା ପାହାଡ଼ପୁର ସଜେଇ ହୋଇଛି। 20 ତାରିଖ ପ୍ରଧାନମନ୍ତ୍ରୀଙ୍କୁ ସାଙ୍ଗରେ ଧରି ରାଷ୍ଟ୍ରପତି ପ୍ରଥମେ ଆଦିବାସୀଙ୍କ ସାମାଜିକ ତଥା ଧାର୍ମିକ କେନ୍ଦ୍ର ଗୋଷଣୀ ପୀଠକୁ ଯାଇ ପୂଜାର୍ଚ୍ଚନା କରିବେ। ସେଠାରୁ ଦୁହେଁ ସାନ୍ତାଳୀ ଜାହିର ପୀଠ ପରିଦର୍ଶନ କରିବା ପରେ ହୋମୁଣ୍ଡା ଜାହିରା ପୀଠକୁ ଯିବେ। ସେଠାରୁ ଦିନ 11:25ରେ ନିକଟସ୍ଥ ଦକ୍ଷତା ବିକାଶ କେନ୍ଦ୍ରକୁ ଯାଇ ପ୍ରଶିକ୍ଷଣ ପରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କ ସହିତ ବାର୍ତ୍ତାଳାପ କରିବେ। ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ପାହାଡ଼ପୁରରେ ପ୍ରତିଷ୍ଠିତ SLS memorial ସ୍କୁଲକୁ ଯାଇ ସେମାନଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଭାବ ବିନିମୟ କରିବେ। ଏହାପରେ 47,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଉପସ୍ଥିତ ରହିବେ। ପରବର୍ତ୍ତୀ ଖବର, ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା। ସସ୍ପେଣ୍ଡ ହେଲେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର। ସସ୍ପେଣ୍ଡ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ବାଲିଅନ୍ତା ସୌମ୍ୟ ମୃତ୍ୟୁ ମାମଲାରେ ଦୟାଲ ଗଙ୍ଗୱାର ବିବାଦୀୟ ହୋଇଥିଲେ। ବିବାଦ ପରେ ଗଙ୍ଗୱାରଙ୍କୁ ଗୃହ ବିଭାଗର ଓଏସଡି କରାଯାଇଥିଲା। ସୂଚନା ଅନୁସାରେ, ସୌମ୍ୟ ହତ୍ୟାକାଣ୍ଡ ପରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ସୌମ୍ୟଙ୍କ ବାପା ମା। ମୃତ ସୌମ୍ୟଙ୍କୁ ମାନସିକ ନିର୍ଯାତନା ଦେଇଥିବା ତାଙ୍କ ବାପା ମା ଅଭିଯୋଗ ଆଣିଥିଲେ। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଆଇପିଏସ୍ ଅରୁଣ ବୋଥ୍ରା ତଦନ୍ତ କରୁଥିଲେ। ପରବର୍ତ୍ତୀ ଖବର, ନିଟ୍ ପାଇଁ ବାୟୋମେଟ୍ରିକ ବାଧ୍ୟତାମୂଳକ। ପରୀକ୍ଷା ହଲକୁ ଯିବା ପୂର୍ବରୁ ହେବ ବାୟୋମେଟ୍ରିକ ଭେରିଫିକେସନ। 21 ତାରିଖରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସ୍ୱଚ୍ଛ ଓ ନକଲମୁକ୍ତ କରିବା ପାଇଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଜରୁରୀ ଗାଇଡଲାଇନ ଜାରି କରିଛି। ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବାୟୋମେଟ୍ରିକ ଯାଞ୍ଚ ବା ଫିଙ୍ଗରପ୍ରିଣ୍ଟ କିମ୍ବା ଫେସିଆଲ ରେକଗ୍ନାଇଜେସନ ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷାର ଗାରିମା ରକ୍ଷା କରିବା ଏବଂ କୌଣସି ପ୍ରକାରର ଅସାଧୁ ଉପାୟକୁ ରୋକିବା ପାଇଁ ଏହି କଠୋର ପଦକ୍ଷେପ ନିଆଯାଇଛି। ପରୀକ୍ଷା କେନ୍ଦ୍ରରେ ଚେକିଂ ପ୍ରକ୍ରିୟା ଶେଷ ହେବା ପରେ ଏବଂ ପରୀକ୍ଷା ହଲରେ ପ୍ରବେଶ କରିବା ପୂର୍ବରୁ ବାୟୋମେଟ୍ରିକ ମାଧ୍ୟମରେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପରିଚୟ ଯାଞ୍ଚ କରାଯିବ। ଯଦି କୌଣସି ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ ଡାଟା ମ୍ୟାଚ୍ ନ ହୁଏ, ମେସିନ୍ ଖରାପ ଥାଏ, ୟୁଡିଆଇ କନଭିକ୍ସନ ସମସ୍ୟା ଦେଖାଦିଏ କିମ୍ବା କୌଣସି ଶାରୀରିକ ଅକ୍ଷମତା ଥାଏ, ତେବେ ସେମାନଙ୍କୁ ପରୀକ୍ଷାରୁ ବଞ୍ଚିତ କରାଯିବ ନାହିଁ। ଏଭଳି କ୍ଷେତ୍ରରେ ପରୀକ୍ଷାର୍ଥୀଙ୍କୁ କେନ୍ଦ୍ରରେ ଏକ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ସାଧାରଣ ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ସମୟ ଦିନ 2ଟାରୁ ଅପରାହ୍ନ 5ଟା 15 ପର୍ଯ୍ୟନ୍ତ ରହିବ। ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଏହି ସମୟ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦୁର୍ନୀତି ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିଛି ଭିଜିଲାନ୍ସ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। ଭୋରୁ ଭୋରୁ ଭିଜିଲାନ୍ସର ଏକାଧିକ ଟିମ୍ ଏକକାଳୀନ ଭାବେ ସାତଟି ସ୍ଥାନରେ ରେଡ୍ ଆରମ୍ଭ କରିଥିଲେ। ସୂଚନା ଅନୁଯାୟୀ, ଯନ୍ତ୍ରୀ ସତ୍ୟନାରାୟଣ ସେଠୀଙ୍କ ବାସଭବନ, କାର୍ଯ୍ୟାଳୟ ଏବଂ ତାଙ୍କ ସହ ସମ୍ପୃକ୍ତ ଅନ୍ୟ ସ୍ଥାନରେ ବି ଚଢ଼ାଉ ଚାଲିଛି। ଚଢ଼ାଉ ହେଉଥିବା ସମୟରେ ଭିଜିଲାନ୍ସ ଅଧିକାରୀମାନେ ଜମିଜମା, କୋଠାବାଡ଼ି, ବ୍ୟାଙ୍କ ଜମାରାଶି, ବୀମା ନିବେଶ, ଯାନବାହନ ଓ ଅନ୍ୟାନ୍ୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ଦସ୍ତାବିଜ ଯାଞ୍ଚ କରୁଛନ୍ତି। ଭିଜିଲାନ୍ସ ସୂତ୍ରରୁ ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ, ତାଙ୍କ ଜଣାଶୁଣା ଆୟ ତୁଳନାରେ ବହୁ ପରିମାଣର ସମ୍ପତ୍ତି ଠୁଳ ହୋଇଥିବା ଅଭିଯୋଗର ତଦନ୍ତ କରାଯାଉଛି। ଏହି ଚଢ଼ାଉରେ ଭିଜିଲାନ୍ସର ବରିଷ୍ଠ ଅଧିକାରୀ, ଡିଏସ୍ପି ଓ ଇନ୍ସପେକ୍ଟର ସ୍ତରର ଅଧିକାରୀମାନେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ସଫା ମନା କରିଦେଲେ ହାଇକୋର୍ଟ, ହଟିବନି ଟେଲିଗ୍ରାମ ବ୍ୟାନ୍। ଟେଲିଗ୍ରାମ ବ୍ୟାନ୍ ବଜାୟ ରଖିଲେ ଦିଲ୍ଲୀ ହାଇକୋର୍ଟ। ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ଟେଲିଗ୍ରାମର ଆବେଦନକୁ ଖାରଜ କରିଦେଇଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏତେ ବଡ଼ ଜାତୀୟ ପରୀକ୍ଷାର ସୁରକ୍ଷା ପାଇଁ ଜରୁରୀକାଳୀନ ପଦକ୍ଷେପ ନେବା ଏବଂ ଅସ୍ଥାୟୀ ପ୍ରତିବନ୍ଧକ ଲଗାଇବାର ସମ୍ପୂର୍ଣ୍ଣ ଆଇନଗତ ଅଧିକାର ସରକାରଙ୍କର ଅଛି। ଏବେ ଜୁନ 22 ପର୍ଯ୍ୟନ୍ତ ସମଗ୍ର ଭାରତରେ ଟେଲିଗ୍ରାମ ବ୍ୟାନ୍ ରହିବ। ଶୁକ୍ରବାର ସକାଳ 10ଟା 30ରେ ଦିଲ୍ଲୀ ହାଇକୋର୍ଟର ବିଚାରପତି ତେଜସ କାରିଆଙ୍କ ଏକକ ବିଚାରପତି ଖଣ୍ଡପୀଠ ତାଙ୍କ ରାୟ ଶୁଣାଇଛନ୍ତି। ଏହି ଟେଲିଗ୍ରାମର ଆବେଦନକୁ ଖାରଜ କରିଛନ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ଧାରା 69A ଅନୁଯାୟୀ କେନ୍ଦ୍ର ସରକାରଙ୍କ ଅସ୍ଥାୟୀ ପ୍ରତିବନ୍ଧକକୁ କୋର୍ଟ ସମର୍ଥନ କରିଛନ୍ତି। ଏହି ନିଷ୍ପତ୍ତି ପରେ ଟେଲିଗ୍ରାମ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଜୁନ 22 ପର୍ଯ୍ୟନ୍ତ ବଳବତ୍ତର ରହିବ ଏବଂ ମେସେଜ ସମ୍ପାଦନ ଫିଚର ଜୁନ 30 ପର୍ଯ୍ୟନ୍ତ ସ୍ଥଗିତ ରହିବ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା କାଳିଆପାଣି ଥାନା କଙ୍କଡ଼ାପାଳ ପଞ୍ଚାୟତ କରଡ଼ାଗଡ଼ିଆ ଗାଁରେ ଜନସେବା କେନ୍ଦ୍ର ଚଳାଉଥିବା ସେହି ଗାଁର ଯୁବକ ଦୀପକ କୁମାର ମହନ୍ତ ଓରଫ ଟୁଲୁ ନିଜ ଗାଁ ଓ ଆଖପାଖ ଲୋକଙ୍କଠାରୁ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇ ଫେରାର ହୋଇଯାଇଥିଲା। ରାଜ୍ୟ ବାହାରେ ଆତ୍ମଗୋପନ କରି ଚାକିରି ସନ୍ଧାନରେ ଗତ ମାର୍ଚ୍ଚ 29 ତାରିଖରେ ତାଳଚେର ଆସିଥିଲା। ସେଠାରେ 2.27 ଲକ୍ଷ ଟଙ୍କା ଏବଂ ଏକ ବାଇକ୍ ଲୁଟିଥିଲା। ଶେଷରେ ପାଖାପାଖି 7 ମାସର ଲୁଚକାଳି ଖେଳ ପରେ ଅଭିଯୁକ୍ତ ଟୁଲୁ ପୋଲିସ ପଞ୍ଝାରେ ପଡ଼ିଥିଲା। ଗତ 14 ତାରିଖ ରାତି ତାଳଚେର ଟାଉନ ପୋଲିସ ତାକୁ ପୁରୀରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅଭିଯୁକ୍ତ ଏବେ ତାଳଚେର ଜେଲରେ ଥିବା ପୋଲିସଠାରୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯାଇ ଜେରା କରାଯିବ ବୋଲି କାଳିଆପାଣି ଥାନା ଅଧିକାରୀ ପ୍ରକାଶ ଚନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଥିବା ମତ୍ସ୍ୟଜୀବୀ ସତର୍କବାଣୀ ଅନୁଯାୟୀ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ସମୁଦ୍ର ଅଞ୍ଚଳରେ ଜୁନ 18ରୁ 22 ପର୍ଯ୍ୟନ୍ତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିବା ବେଳେ ଏହାର ବେଗ 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମୁଦ୍ର ଅଶାନ୍ତ ରହିବା ସହ ତରଙ୍ଗ ଉଚ୍ଚ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତ ମତ୍ସ୍ୟଜୀବୀଙ୍କୁ ଜୁନ 18ରୁ 22 ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ନ ଯିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ ଉପକୂଳକୁ ଫେରିଆସିବା ପାଇଁ କୁହାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସତର୍କ ସୂଚନାକୁ ଉପକୂଳବର୍ତ୍ତୀ ଅଞ୍ଚଳର ସମସ୍ତ ମତ୍ସ୍ୟଜୀବୀଙ୍କ ନିକଟରେ ପହଞ୍ଚାଇବା ପାଇଁ ସୁରକ୍ଷା ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲାରେ ମଦ ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଛି। ଆଜି ଗାଁର ଶତାଧିକ ମେଳି ବାନ୍ଧି ଆସି ଦେଶୀ ମଦଭାଟିକୁ ଧସେଇ ପଶିଥିଲେ। ପୋଲିସ, ଅବକାରୀ ଅଧିକାରୀଙ୍କ ନେହୁରା ସତ୍ତ୍ୱେ ମହିଳାମାନେ ମଦ ବୋତଲ, ଡ୍ରମ ଆଣି ଭାଙ୍ଗିବା ସହ ନିଆଁ ଲଗାଇ ଦେଇଥିଲେ। ଶୁକ୍ରବାର ବ୍ଲକର ବିଭିନ୍ନ ପଞ୍ଚାୟତର ଶହ ଶହ ମହିଳା ମଇଦଲପୁର ସ୍ଥିତ ଧାନମଣ୍ଡି ପଡ଼ିଆରେ ଏକଜୁଟ ହୋଇଥିଲେ। ସେଠାରେ ମହିଳାମାନେ ଏକ ସଭା କରିଥିଲେ। ମଦ ଦ୍ୱାରା ସେମାନଙ୍କ ପରିବାର ଓ ସମାଜ କିଭଳି ନଷ୍ଟ ହେଉଛି ସେ ନେଇ କହିଥିଲେ। ଗାଁରେ କୌଣସି ପ୍ରକାର ମଦ ଦୋକାନ ରଖାଇ ଦେବୁ ନାହିଁ କି ନିଶା କାରବାର ଚଳାଇ ଦେବୁ ନାହିଁ ବୋଲି ଶପଥ କରିଥିଲେ। ଏହାପରେ ମହିଳାମାନେ ଏକ ପଦଯାତ୍ରାରେ ବାହାରି ପ୍ରଥମେ ମଇଦଲପୁର ସ୍ଥିତ ଦେଶୀ ଭାଟିକୁ ଯାଇଥିଲେ। ପ୍ରାୟ 5000 ମହିଳା ପୁରୁଷ ହାତରେ ଠେଙ୍ଗା ବାଡ଼ି ଧରି ମଦ ଦୋକାନ ଅଭିମୁଖେ ବାହାରିଥିଲେ। ଭାଟି ତାଲା ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ପୋଲିସ ଓ ଅବକାରୀ ବିଭାଗ ତାଲା ନ ଭାଙ୍ଗିବାକୁ ନେହୁରା ହୋଇଥିଲେ ମଧ୍ୟ ମହିଳାମାନେ ତାଲା ଭାଙ୍ଗି ଦେଇଥିଲେ। ମଦ ଓ ଡ୍ରମଗୁଡ଼ିକୁ ବାହାରକୁ ଆଣି ଭାଙ୍ଗି ନିଆଁ ଲଗାଇ ଦେଇଥିଲେ। ସେଠାରୁ ବିଦେଶୀ ଠିପି ବନ୍ଦ ମଦ ଦୋକାନକୁ ଯାଇ ତାଲା ଭାଙ୍ଗି ମଦ ବୋତଲ ଆଣି ଭାଙ୍ଗି ନିଆଁ ଲଗାଇ ଦେଇଥିଲେ। ମହିଳାଙ୍କର ଏପରି ଉଗ୍ର ରୂପ ଦେଖି ସେଠାରେ ଉପସ୍ଥିତ ପୋଲିସ ପ୍ରଶାସନ କିଛି କରିବାକୁ ସାହସ କରିନଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାର ସହରାଞ୍ଚଳ ପରିମଳ ପରିଚାଳନା ବ୍ୟବସ୍ଥାକୁ ବିଶ୍ୱସ୍ତରରେ ସ୍ୱୀକୃତି ମିଳିଛି। ଓଡ଼ିଶା ଜଳ ଯୋଗାଣ ଓ ସ୍ୱେରେଜ ବୋର୍ଡ ଜାତିସଂଘ ହାବିଟାଟ ଦ୍ୱାରା ସମର୍ଥିତ ଏକ ପ୍ରତିଷ୍ଠିତ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଅଧୀନରେ ନାଇଜେରିଆର ଲାଗୋସ ଷ୍ଟେଟ୍ ୱେଷ୍ଟୱାଟର ମ୍ୟାନେଜମେଣ୍ଟ ଅଫିସକୁ ମାର୍ଗଦର୍ଶନ ପ୍ରଦାନ କରିବା ପାଇଁ ଓଡ଼ିଶାକୁ ମନୋନୀତ କରାଯାଇଛି। ଏନେଇ ରୋଡ ମ୍ୟାପ୍ ସମୀକ୍ଷା ଓ ଆଗାମୀ ପଦକ୍ଷେପଗୁଡ଼ିକର ରୂପରେଖ ପ୍ରସ୍ତୁତ କରିବା ପାଇଁ ଗତକାଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭାଗୀୟ ଆର୍ଥିକ ପରାମର୍ଶଦାତା ତଥା ସ୍ୱତନ୍ତ୍ର ସଚିବ ଶିଖା ବିଶ୍ୱାଳ, ଓଡବ୍ଲ୍ୟୁଏସ୍ଏସ୍ବିର ଇଞ୍ଜିନିୟର ଇନ୍ ଚିଫ୍ ତଥା ଅତିରିକ୍ତ ସଚିବ ଭାଗ୍ୟଧର ମହାନ୍ତି, ୱାଟକୋର ପରିଚାଳନା ନିର୍ଦ୍ଦେଶକ ଦେବବ୍ରତ ମହାନ୍ତି, ପିଏଚ୍ଇଓର ଇଞ୍ଜିନିୟର ଇନ୍ ଚିଫ୍ ବିଳାସ ବେହେରା, ଓଡ଼ିଶା ଅର୍ବାନ ଏକାଡେମୀର ନିର୍ଦ୍ଦେଶକ ଶୁଭେନ୍ଦୁ ସାହୁ ଓ ନଗର ଉନ୍ନୟନ ବିଭାଗର ବୈଷୟିକ ସମ୍ପଦ ବ୍ୟକ୍ତି ପ୍ରଶାନ୍ତ ମହାପାତ୍ରଙ୍କ ସମେତ ଆଥେନା ଇନଫୋକମିକ୍ସ ଓ ଇ-ଗଭ ଫାଉଣ୍ଡେସନର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ପରବର୍ତ୍ତୀ ଖବର, ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଯିବାକୁ ଚାହୁଁଛନ୍ତି 648 ଶିକ୍ଷକ। ଟର୍ମିନାଲ ଇଲନେସ୍ ବା ମାରାତ୍ମକ ରୋଗ ଆଧାରରେ ଅନ୍ତଃଜିଲ୍ଲା ଓ ଜିଲ୍ଲା ଭିତ୍ତିକ ବଦଳି ପାଇଁ ହୋଇଥିବା ଆବେଦନଗୁଡ଼ିକର ସତ୍ୟତା ଯାଞ୍ଚ କରିବାକୁ କୋରାପୁଟରେ ବସିବ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ। ଏନେଇ କୋରାପୁଟ ସିଡିଏମ୍ ଓ ପିଏଚ୍ଓଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏସ୍ଏଲ୍ଏନ୍ ମେଡିକାଲ କଲେଜ ଓ ହସ୍ପିଟାଲ କୋରାପୁଟ ପରିସରରେ ଥିବା କ୍ଲିନିକାଲ ଲେଜର ଥିଏଟର ସକାଳ 10ଟାରୁ ଏହି ମେଡିକାଲ ପରୀକ୍ଷା ଅନୁଷ୍ଠିତ ହେବ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲାର 125 ଜଣ ଆବେଦନକାରୀଙ୍କ ପାଇଁ ଜୁଲାଇ 2 ତାରିଖରେ, ନବରଙ୍ଗପୁର ଜିଲ୍ଲାର 179 ଜଣଙ୍କ ପାଇଁ ଜୁଲାଇ 3 ତାରିଖରେ, ମାଲକାନଗିରି ଜିଲ୍ଲାର 125 ଜଣଙ୍କ ପାଇଁ ଜୁଲାଇ 4 ତାରିଖରେ ଏବଂ କୋରାପୁଟ ଜିଲ୍ଲାର 219 ଜଣଙ୍କ ପାଇଁ ଜୁଲାଇ 6 ତାରିଖରେ ମେଡିକାଲ ବୋର୍ଡ ବସିବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ଦେଶର ପ୍ରତ୍ୟେକ ବର୍ଗ ପାଇଁ ଯାତ୍ରାକୁ ସହଜ, ନିରାପଦ ଓ ସୁଲଭ କରିବା ପାଇଁ ସବୁ ସମୟରେ ପ୍ରୟାସ କରିଥାଏ। ଏହି ପରିପ୍ରେକ୍ଷୀରେ ପଶ୍ଚିମ କେନ୍ଦ୍ରୀୟ ରେଳବାଇ ଭୋପାଳ ଡିଭିଜନ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ସେମାନଙ୍କ ଯାତ୍ରା ସମୟରେ ସମ୍ମାନଜନକ ଏବଂ ସୁଲଭ ଯାତ୍ରା ସୁବିଧା ପ୍ରଦାନ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏହି ଅଧୀନରେ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଟ୍ରେନ ଟିକଟ ଭଡ଼ାରେ 25ରୁ 75% ପର୍ଯ୍ୟନ୍ତ ବଡ଼ ରିହାତି ଦିଆଯାଉଛି। ବିଶେଷ କଥା ହେଉଛି, ଯାତ୍ରୀଙ୍କ ସହିତ ଯାଉଥିବା ଏସ୍କର୍ଟ ମଧ୍ୟ ସମାନ ସୁବିଧା ପାଇବେ। ପରବର୍ତ୍ତୀ ଖବର, ପୂର୍ବତନ ପ୍ରଧାନମନ୍ତ୍ରୀ ଆଇ.କେ. ଗୁଜରାଲଙ୍କ ପୁଅ ତଥା ପୂର୍ବତନ ରାଜ୍ୟସଭା ସାଂସଦ 78 ବର୍ଷୀୟ ନରେଶ ଗୁଜରାଲ ବଡ଼ ଧରଣର ସାଇବର ଠକାମିର ଶିକାର ହୋଇଛନ୍ତି। ଦିଲ୍ଲୀ ପୁଲିସ ଗୁରୁବାର କହିଛନ୍ତି ଯେ ଅଜ୍ଞାତ ଠକମାନେ ଏକ ଅନଲାଇନ ମେସେଜିଂ ଆପ୍‌ରେ ତାଙ୍କ କମ୍ପାନୀର ମୁଖ୍ୟ ଆର୍ଥିକ ଅଧିକାରୀଙ୍କୁ ଠକି ଗତ ସପ୍ତାହରେ ଅତି କମରେ ଚାରୋଟି ରିଏଲ ଟାଇମ ଗ୍ରସ୍ ସେଟଲମେଣ୍ଟ କାରବାର ମାଧ୍ୟମରେ 7 କୋଟି 68 ଲକ୍ଷ ଟଙ୍କା ଠକି ନେଇଥିଲେ। ଜାତୀୟ ସାଇବର ଅପରାଧ ରିପୋର୍ଟିଂ ହେଲ୍ପଲାଇନ 1930 ମାଧ୍ୟମରେ ମଙ୍ଗଳବାର ଏକ ଏଫଆଇଆର ପଞ୍ଜୀକୃତ ହୋଇଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସାଇବର ଅପରାଧ ତଦନ୍ତ କରୁଛନ୍ତି। ଇଣ୍ଟେଲିଜେନ୍ସ ଫ୍ୟୁଜନ ଆଣ୍ଡ ଷ୍ଟ୍ରାଟେଜିକ୍ ଅପରେସନକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଓ ମୋଟ ଠକେଇ ପରିମାଣରୁ ଆଇଏଫଏସଓ 4.28 କୋଟି ଟଙ୍କା ଜବତ କରିଥିବାର ଦାବି କରିଛି। ପରବର୍ତ୍ତୀ ଖବର, କାବେରୀ ନଦୀ ଉପରେ ପ୍ରସ୍ତାବିତ ମେକେଦାତୁ ଡ୍ୟାମକୁ ନେଇ ତାମିଲନାଡୁ ଓ କର୍ଣ୍ଣାଟକ ମୁହାଁମୁହିଁ। ମେକେଦାତୁ ଡ୍ୟାମକୁ ବିରୋଧ, ବିଧାନସଭାରେ ଆସିଲା ପ୍ରସ୍ତାବ। ସରକାର ବିରୋଧରେ ଯାଇ ସମର୍ଥନ କଲା କଂଗ୍ରେସ। ଦଳ ନୁହେଁ ଜଳ ଆଗ। କାବେରୀ ନଦୀକୁ ନେଇ ତାମିଲନାଡୁ ଓ କର୍ଣ୍ଣାଟକ ଦୁଇ ରାଜ୍ୟ ମଧ୍ୟରେ ଲଢ଼େଇ ଚାଲିଛି। କାବେରୀ ନଦୀ ଉପରେ ପ୍ରସ୍ତାବିତ ମେକାଦାତୁ ଡ୍ୟାମକୁ ନେଇ ଦୁଇ ରାଜ୍ୟ ମୁହାଁମୁହିଁ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ଆଣିଥିବା ପ୍ରସ୍ତାବକୁ ତାମିଲନାଡୁ ବିଧାନସଭାରେ ମିଳିଛି ସମସ୍ତଙ୍କ ସମର୍ଥନ। ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହୋଇଛି। ସମସ୍ତ ରାଜନୈତିକ ଦଳକୁ ମତଭେଦ ଭୁଲି ରାଜ୍ୟର କୃଷକ ଓ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକା ବଞ୍ଚାଇବା ପାଇଁ ନିବେଦନ କରିଥିଲେ ବିଜୟ। ମୁଖ୍ୟମନ୍ତ୍ରୀ ବିଜୟଙ୍କ ଏହି ନିବେଦନକୁ ସମସ୍ତଙ୍କ ସମର୍ଥନ ମିଳିଛି। କର୍ଣ୍ଣାଟକରେ କଂଗ୍ରେସ ସରକାର ଥିବାବେଳେ ମୁଖ୍ୟମନ୍ତ୍ରୀ ଅଛନ୍ତି ଡି.କେ. ଶିବକୁମାର। ପ୍ରସ୍ତାବିତ ମେକଦାତୁ ଡ୍ୟାମକୁ ତାମିଲନାଡୁ ବିରୋଧ କରି ବିଧାନସଭାରେ ପ୍ରସ୍ତାବ ପାରିତ କରିଛି, ଯାହାକୁ ନେଇ କର୍ଣ୍ଣାଟକ କହିଛି, ଆମେ ଆମ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଯେମିତି ହେଲେ ବି କରିବୁ। ପରବର୍ତ୍ତୀ ଖବର, ଜଣେ ମହିଳାଙ୍କୁ ବର୍ଷ ବର୍ଷ ଧରି ଯୌନ ଶୋଷଣ କରିବା, ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ବାଧ୍ୟ କରିବା, ତାଙ୍କୁ ଚୋରି କରିବାକୁ ବାଧ୍ୟ କରିବା ଏବଂ ବିଦ୍ୟୁତ ଆଘାତ ଦେବା ପରି ନାନା ପ୍ରକାର ଶାରୀରିକ ନିର୍ଯାତନା ଦେବା ଅଭିଯୋଗରେ ପୁନେର ଜଣେ ଆତ୍ମଘୋଷିତ ଭଗବାନ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇଛି। ନିଜକୁ ଭଗବାନଙ୍କ ଅବତାର ବୋଲି ବିଶ୍ୱାସ ଜନ୍ମାଇଥିବା ବାବା ମହିଳାଙ୍କୁ ତାଙ୍କ ପରିସ୍ରା ମଧ୍ୟ ପିଇବାକୁ ବାଧ୍ୟ କରିଥିଲେ। ରାଧେଶ୍ୟାମ ମିଶ୍ର ଓରଫ ରାଧାମୋହନ ମିଶ୍ର ପୁନେର ୱାଘେଲି ଉବାଲେ ନଗର ଅଞ୍ଚଳରେ ଏକ ଆଧୁନିକ ଗୁରୁକୁଳ ଚଳାଉଥିଲେ। ଅଧିକାରୀମାନେ କହିଛନ୍ତି ଯେ ମିଶ୍ର ବର୍ଷ ବର୍ଷ ଧରି ଲୋକଙ୍କୁ ପ୍ରତାରଣା ଓ ଶୋଷଣ କରିଆସୁଥିଲେ ଏବଂ ମହିଳା ଜଣକ 2010 ମସିହାରେ ତାଙ୍କ ପାଲରେ ପଡ଼ିଥିଲେ। ସମୟକ୍ରମେ ଗଡମ୍ୟାନ ମହିଳାଙ୍କୁ ତାଙ୍କ ପରିବାରଠାରୁ ଅଲଗା କରି ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦିଆଇଥିଲେ। 2010ରୁ 2016 ମଧ୍ୟରେ ତାଙ୍କୁ ଯୌନ ଶୋଷଣ କରିଥିଲେ, ଶାରୀରିକ ନିର୍ଯାତନା ଦେଇଥିଲେ, ତାଙ୍କୁ ବିଦ୍ୟୁତ ଆଘାତ ଦେଇଥିଲେ ଓ ତାଙ୍କର ଅଶ୍ଳୀଳ ଭିଡିଓ ରେକର୍ଡ କରିଥିଲେ। ସେ ଏହି ଭିଡିଓଗୁଡ଼ିକୁ ମହିଳାଙ୍କୁ ବ୍ଲାକମେଲ କରିବା ପାଇଁ ବ୍ୟବହାର କରିଥିଲେ। ସେହି 6 ବର୍ଷ ମଧ୍ୟରେ ସେ ନିଜକୁ ଓ ତାଙ୍କ ଆଶ୍ରମକୁ ସମୃଦ୍ଧ କରିବା ପାଇଁ ମହିଳାଙ୍କୁ ଚୋରି କରିବାକୁ ବାଧ୍ୟ ମଧ୍ୟ କରିଥିଲେ। ପୋଲିସ ମିଶ୍ରଙ୍କ ଆଶ୍ରମ ଉପରେ ଚଢ଼ାଉ କରି ଭୂତଳ କୋଠରୀରୁ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା। ସେମାନେ 12ଟି ଲାପଟପ୍, 11ଟି ମୋବାଇଲ ଫୋନ, 19ଟି ହାର୍ଡ ଡ୍ରାଇଭ୍ ଏବଂ ଅନେକ ପେନ୍ଡ୍ରାଇଭ୍ ଓ କ୍ୟାସେଟ୍ ଜବତ କରିଛନ୍ତି। 6.5 ଲକ୍ଷ ଟଙ୍କା ନଗଦ, 15 ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର ଓ ଅନେକ ଔଷଧ ମଧ୍ୟ ମିଳିଥିଲା। ପରବର୍ତ୍ତୀ ଖବର, ପୁଷ୍ପା ଷ୍ଟାର ଆଲୁ ଅର୍ଜୁନଙ୍କ ସମସ୍ୟା ବଢ଼ିବାରେ ଲାଗିଛି।
2 ବର୍ଷ ପରେ ପୁଣି ଆଲୁଙ୍କ ସମସ୍ୟା ବଢ଼ିଯାଇଛି। ଜଣେ ପ୍ରଶଂସକଙ୍କ ମୃତ୍ୟୁ ମାମଲାରେ ହାଇଦ୍ରାବାଦର ନାମପାଲି କୋର୍ଟ ତାଙ୍କୁ ସମନ ଜାରି କରିଛନ୍ତି। କୋର୍ଟ ତାଙ୍କୁ ଆସନ୍ତା 22 ତାରିଖରେ ଶୁଣାଣି ପାଇଁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କହିଛନ୍ତି। ତାଙ୍କୁ ଏହି ମାମଲାରେ ଅଭିଯୁକ୍ତ ନମ୍ବର 11 ନାମ ଦିଆଯାଇଛି ଏବଂ ଅନ୍ୟ 19 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ସମନ ଜାରି କରାଯାଇଛି। ଏହି ମାମଲା 2024 ମସିହାରେ ହାଇଦ୍ରାବାଦରେ ସନ୍ଧ୍ୟା ଥିଏଟରରେ ପୁଷ୍ପା 2 ଦି ରୁଲ୍ ସ୍କ୍ରିନିଂ ସମୟରେ ଦଳାଚକଟା ଯୋଗୁଁ ହୋଇଥିଲା। ରେବତୀ ନାମ୍ନୀ ଜଣେ ମହିଳା ପ୍ରଶଂସକଙ୍କ ମୃତ୍ୟୁ ହୋଇଥିଲା ଏବଂ ତାଙ୍କ ପୁଅ ଆହତ ହୋଇଥିଲେ। ଚିକ୍କଡ଼ପାଲି ପୋଲିସ ଏହି ମାମଲାରେ ଆଲୁ ଅର୍ଜୁନଙ୍କୁ ଅଭିଯୁକ୍ତ ନମ୍ବର 11 ଭାବରେ ନାମିତ କରିଛି। ସନ୍ଧ୍ୟା ଥିଏଟର ପରିଚାଳନାକୁ ମଧ୍ୟ ଅଭିଯୁକ୍ତ ନମ୍ବର 1ରୁ 10 ଭାବେ ନାମିତ କରାଯାଇଛି। ଅଭିନେତାଙ୍କ ବ୍ୟତୀତ ନାମପାଲି କୋର୍ଟ ସନ୍ଧ୍ୟା ଥିଏଟରର ଦଳାଚକଟା ଘଟଣାରେ ଅନ୍ୟ 19 ଅଭିଯୁକ୍ତଙ୍କୁ ମଧ୍ୟ ସମନ ଜାରି କରିଛି। ପରବର୍ତ୍ତୀ ଖବର, ବଲିଉଡ ଅଭିନେତା ସୁନୀଲ ସେଟ୍ଟୀଙ୍କ ଖଣ୍ଡାଲାସ୍ଥିତ ଆଲିସାନ ଫାର୍ମ ହାଉସର ଭିତର ଝଲକ ସମ୍ପ୍ରତି ସାମ୍ନାକୁ ଆସିଛି। ପ୍ରକୃତି ମଝିରେ ନିର୍ମିତ ଏହି ଘରଟି ତାର ନିଆରା ଗଠନ ଓ ସୌନ୍ଦର୍ଯ୍ୟ ପାଇଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଚାରିପାଖରେ ସବୁଜ ଗଛମାଳା ସହିତ ପାହାଡ଼ିଆ ପରିବେଶ ମଧ୍ୟରେ ଥିବା ଏହି ଫାର୍ମ ହାଉସରେ ପ୍ରାକୃତିକ ପଥକୁ ଘରର ଡିଜାଇନର ଅଂଶ କରାଯାଇଛି। ଘର ଭିତରେ ପୁରୁଣା ରେଳପଥର ବିମ୍ ବ୍ୟବହାର କରି ଏକ ସ୍ୱତନ୍ତ୍ର ଚଳାଚଳ ପଥ ତିଆରି କରାଯାଇଛି, ଯାହା ଘରକୁ ଅଧିକ ଆକର୍ଷଣୀୟ କରିଛି। ଘର ଭିତରେ ଥିବା ବଡ଼ ବଡ଼ ଝରକା ମାଧ୍ୟମରେ ବାହାରର ସୁନ୍ଦର ଦୃଶ୍ୟକୁ ମନଭରି ଉପଭୋଗ କରାଯାଇପାରିବ। ଘରର ସବୁଠାରୁ ଖାସ୍ ଆକର୍ଷଣୀୟ ହେଉଛି ଏହି ବିଶେଷ କୋଠରୀ, ଯାହାର ଛାତ ଦୁଇ ଭାଗ ଖୋଲିଯାଏ। ଏହାଦ୍ୱାରା ରାତିରେ ତାରାଭରା ଆକାଶର ସୌନ୍ଦର୍ଯ୍ୟ ଦେଖିହେବ। ଏହାଛଡ଼ା ଫାର୍ମ ହାଉସ ପରିସରରେ ଏକ ଛୋଟ ଜଳଧାରା ଓ କାଠର ପୋଲ ରହିଛି, ଯାହା ସ୍ଥାନଟିକୁ ଅଧିକ ମନୋରମ କରିଛି। ପ୍ରକୃତି ଓ ଆଧୁନିକ ନିର୍ମାଣ ଶୈଳୀର ସୁନ୍ଦର ମିଶ୍ରଣରେ ତିଆରି ଏହି ଫାର୍ମ ହାଉସର ଝଲକ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ପ୍ରଶଂସକମାନେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ଓ ନିଆରା ଡିଜାଇନର ଭୁରି ଭୁରି ପ୍ରଶଂସା କରିଛନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।